ଯେ
ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ପ୍ରବେଶ କରୁଛନ୍ତି।
ହାର୍ଦ୍ଦିକ
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ୱାଗତ କରାଗଲା। ବର୍ତ୍ତମାନ ଦେଖିପାରୁଥିବେ। ଭାଇ, ଓ ଭାଇ ସାହେବ, ଓଏ, ସାଇଡ ହୋ ରେ ଭାଇ।
ଦୁଷ୍ମନ୍ତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ ସେଇ ସ୍ଥାନର ଦୃଶ୍ୟ। ଗୌତମ ଗମ୍ଭୀର ମଧ୍ୟ ପ୍ରବେଶ କରୁଥିବାର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୌତମ ଗମ୍ଭୀର ଗଲେ, ବର୍ତ୍ତମାନ ଷ୍ଟାର ପ୍ଲେୟାର ଆପଣ ଯାଉଛନ୍ତି ଦେଖିପାରୁଥିବେ ଏବଂ ତାଙ୍କ ପଛକୁ ରବୀନ୍ଦ୍ର ଜାଡେଜା ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମେଫେୟାରରେ ପ୍ରବେଶ କରୁଛନ୍ତି ରବୀନ୍ଦ୍ର ଜାଡେଜା। ତାଙ୍କ ପରେ ପରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ତାଙ୍କ ପରେ ପରେ ବିରାଟ କୋହଲି ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଭାଇ, ଆପଣ ଦେଖିପାରୁଥିବେ ସିଧାସଳଖ ବିରାଟ କୋହଲି ଫ୍ୟାନ୍ ମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତା ସହିତ ଜଣେ ପରେ ଜଣେ ଷ୍ଟାର ପ୍ଲେୟାର ବର୍ତ୍ତମାନ ଭିତରକୁ ପ୍ରବେଶ କରୁଥିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବିସିସିଆଇର ଅଫିସିଆଲ୍ସ ମାନେ ମଧ୍ୟ ପଶୁଛନ୍ତି ଜଣେ ପରେ ଜଣେ, ଅର୍ଥାତ୍ ଗୌତମ ଗମ୍ଭୀରଙ୍କ ଠାରୁ ଆରମ୍ଭ କରି ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ଏବଂ ଯଶସ୍ୱୀ ଜୟସ୍ୱାଲ ଜଣେ ପରେ ଜଣେ ପଶୁଛନ୍ତି। ବର୍ତ୍ତମାନ କେଏଲ ରାହୁଲ ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ସ୍କ୍ରିନ୍ ମାଧ୍ୟମରେ ଦେଖିଥିବେ। କେଏଲ ରାହୁଲ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ କେଏଲ ରାହୁଲ ବର୍ତ୍ତମାନ ଦେଖିବେ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଷ୍ଟାର ପ୍ଲେୟାର କେଏଲ ରାହୁଲଙ୍କ ପରେ ପରେ ଅନ୍ୟ ଯେଉଁ ପ୍ଲେୟାର ମାନେ ରହିଛନ୍ତି, ସେମାନେ ଜଣେ ପରେ ଜଣେ। ଆପଣ ଦେଖନ୍ତୁ, ଜଭଗଲ ଶ୍ରୀନାଥ, ମ୍ୟାଚ୍ ରେଫରି ଯିଏ ଷ୍ଟାର ପ୍ଲେୟାର, ପୂର୍ବତନ ଭାରତର ପେସ୍ ଜଭଗଲ ଶ୍ରୀନାଥ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଶୁଭମନ ଗିଲ୍ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣ ଦେଖନ୍ତୁ, ଭାରତର ଦୁଇ ଦିଗ୍ଗଜ, ଦୁଇ ପିଢି, ଜଭଗଲ ଶ୍ରୀନାଥ ଯିଏ ମ୍ୟାଚ୍ ରେଫରି ଅଛନ୍ତି, ତାଙ୍କ ପରେ ପରେ ଦେଖନ୍ତୁ ଷ୍ଟାର ପ୍ଲେୟାର ଶୁଭମନ ଗିଲ୍ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ତା ସହିତ ଜଣେ ପରେ ଜଣେ ଯେଉଁ ବିସିସିଆଇର ଅଫିସିଆଲ ମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବେଶ ଆକର୍ଷଣ ରହିଛି। ଶ୍ରେୟସ ଆୟର ତାଙ୍କ ପଛକୁ ରହିଛନ୍ତି, ଦେଖିପାରୁଥିବେ ଭିଜୁଆଲରେ, ଯିଏ ୱାର୍ଲଡ କପ୍ରେ 2024 ୱାର୍ଲଡ କପ୍ରେ ଯିଏ ଷ୍ଟାର ପ୍ଲେୟାର ଥିଲେ। ଅବଶ୍ୟ ଭାରତ ଜିତି ନଥିଲା ୱାର୍ଲଡ କପ୍ରେ, କିନ୍ତୁ ତାଙ୍କର ଦମଦାର ପ୍ରଦର୍ଶନ ମାଧ୍ୟମରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ଆପଣ ଦେଖିପାରୁଥିବେ ଜଣେ ପରେ ଜଣେ ଷ୍ଟାର ପ୍ଲେୟାର, ଅକ୍ଷର ପଟେଲ ଅଛନ୍ତି, ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଅକ୍ଷର ପଟେଲ ଏବଂ ଅକ୍ଷର ପଟେଲ ପରେ ପରେ ରୋହିତ ଶର୍ମା ଆସୁଛନ୍ତି। ମୁଖ୍ୟ ଆକର୍ଷଣ ଯିଏ ରୋହିତ ଶର୍ମାଙ୍କୁ ଦେଖିପାରୁଥିବେ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଯୋଉ ମହମ୍ମଦ ସାମି, ଅକ୍ଷର ପଟେଲଙ୍କ ପରେ ପରେ ରିଷଭ ପନ୍ତକୁ ମଧ୍ୟ ଦେଖିପାରୁଥିବେ ଏବଂ ତାଙ୍କ ପଛକୁ ରୋହିତ ଶର୍ମା ଅଛନ୍ତି। ରୋହିତ ଶର୍ମାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ ଭିଜୁଆଲରେ ବର୍ତ୍ତମାନ ରିଷଭ ପନ୍ତ ଏବଂ ରିଷଭ ପନ୍ତଙ୍କ ପରେ ପରେ ରୋହିତ ଶର୍ମା ଏବଂ ରୋହିତ ଶର୍ମାଙ୍କୁ ଆପଣ ଦେଖିପାରୁଥିବେ, ରୋହିତ ଶର୍ମା ଏବଂ ତାପରେ ପରେ ରହିଛନ୍ତି କୁଲଦୀପ ଯାଦବ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସେ ଭିଜୁଆଲ ଦେଖାଉଛୁ, ଜଣେ ପରେ ଜଣେ ଷ୍ଟାର ପ୍ଲେୟାର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କୁଲଦୀପ ଯାଦବ ଯିଏ ତାଙ୍କର ସ୍ପିନ୍ର ଫିରକିରେ, ଅର୍ଥାତ୍ ତାଙ୍କର ସ୍ପିନ୍ର କଲାଇରେ ଯେଉଁ ଫିରକି ରହିଛି, ତା ମାଧ୍ୟମରେ ଯେତେବେଳେ ବିପକ୍ଷ ପ୍ରତିପକ୍ଷ ଦଳକୁ ଯିଏ ଗ୍ରାଉଣ୍ଡରେ ଚକମା ଦେଇଥାନ୍ତି, ସିଏ ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ବିସିସିଆଇର ଅଫିସିଆଲ, ତା ସହିତ କ୍ରୀଡ଼ାବିତ ମାନେ ଜଣେ ପରେ ଜଣେ ତାଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି। ପାରମ୍ପରିକ ଯେଉଁ ରହିଛି ସ୍ୱାଗତ ପରମ୍ପରା ରହିଛି, ପାରମ୍ପରିକ ରୀତିନୀତିରେ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରୁଛନ୍ତି ଏବଂ ଇଏ ହେଉଛି ଓଡି଼ଶାର ପରମ୍ପରା। ଓଡ଼ିଶାରେ କିଭଳି ଭାବରେ ସ୍ୱାଗତ କରାଯାଏ, ଏଭଳି ଏକ ଭବ୍ୟ ସ୍ୱାଗତକୁ ସ୍ମରଣୀୟ କରିବା ପାଇଁ ନିଶ୍ଚିତ ଭାବରେ ମେଫେୟାର ପକ୍ଷରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି ପୁରାପୁରି ମେଫେୟାର ଅଞ୍ଚଳକୁ, କାରଣ ବାହାରେ ଫ୍ୟାନ୍ ମାନେ ମଧ୍ୟ ଜଗିଛନ୍ତି। ୟା ପରେ ପରେ ଯେଉଁ ଇଂଲଣ୍ଡର ପ୍ଲେୟାର ମାନେ ରହିଛନ୍ତି, ସେମାନେ ଜଣେ ପରେ ଜଣେ ଆସିବେ। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚାହୁଁଛୁ, ଇଂଲଣ୍ଡର ଜଣେ ପରେ ଜଣେ ବର୍ତ୍ତମାନ ପ୍ଲେୟାର ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପାରମ୍ପରିକ ଯେଉଁ ସ୍ୱାଗତ ରହିଛି ଓଡ଼ିଶାର, ଚନ୍ଦନ ଟୀକା, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ତାଙ୍କ।